ଏହାର କାରଣ କ'ଣ?
ଓଡ଼ିଶାରେ ନାବାଳକ ଅପରାଧୀଙ୍କ ସଂଖ୍ୟା ବଢ଼ିଛି, ଶିଶୁ ଚାଲାଣ ଚାରିଗୁଣ ବଢ଼ିଛି ଏବଂ ଯୁବକ ଯୁବତୀଙ୍କ ସୁଇସାଇଡ୍ ନ୍ୟାସନାଲ୍ ଆଭରେଜଠୁ ଅଧିକ ହେଇଛି। ଏସବୁକୁ ଆପଣ ଯଦି ଦେଖିବେ, କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ନପାରିବା, ଯୁବକ ଯୁବତୀଙ୍କ ପାଇଁ ଉପଯୁକ୍ତ ସୁଯୋଗ ସୃଷ୍ଟି ନ ହେବା, ମାନେ ଜବ୍ର ଏମ୍ପ୍ଲୟମେଣ୍ଟର ସୁଯୋଗ, ତାଙ୍କ ପାଠ ପଢ଼ିବାର ମାନ, ତାଙ୍କୁ ଠିକ୍ରେ ତାଲିମ ନ ମିଳିବା। ଏବେ ସ୍କିଲ୍ ଡେଭଲପମେଣ୍ଟ କଥା କରୁଛନ୍ତି ଓଡ଼ିଶା ସରକାର, ନୋ ଡାଉଟ୍ ଏଇଟା ଗୋଟେ ଭଲ ଯୋଜନା, କିନ୍ତୁ ଏଥିରେ ବାସ୍ତବିକ କେତେ ପିଲା ଉପକୃତ ହେଉଛନ୍ତି ତା ଉପରେ ବି ପ୍ରଶ୍ନବାଚୀ ଅଛି। ମୋଟାମୋଟି ଭାବରେ ଯୁବକ ଯୁବତୀଙ୍କୁ ନେଇ ରୋଜଗାର ଏବଂ ଆଗକୁ ବଢ଼ିବାର କୌଣସି ପ୍ଲାନିଂ ଏ ସରକାରର ନାହିଁ। ସେଥିପାଇଁ ଆଜି ଆମେ ଦେଖୁଛେ ଚାରିଆଡ଼େ ନାବାଳକ ଅପରାଧ ସଂଖ୍ୟା ବୃଦ୍ଧି ପାଇବା ସହିତ ଶିଶୁ ଚାଲାଣ ବୃଦ୍ଧି ପାଇଛି ଏବଂ ଡ୍ରଗ୍ସ କାରବାର ବି ଯେଉଁ ପ୍ରକାର ବଢ଼ୁଛି। ତ ଓଡ଼ିଶା ସରକାରଙ୍କର ମୋତେ ଲାଗୁଛି ଯୁବା ନୀତିର ଅଭାବ ଏଥିପାଇଁ ମୁଖ୍ୟତଃ ଭାବେ ଦାୟୀ।
ନିଶା ନିୟନ୍ତ୍ରଣ ଉପରେ কোনো ପ୍ରଭାବ ପଡ଼ୁଛି କି?
ଓଡ଼ିଶା ସରକାର ତ ନିଶାରୁ ସବୁଠୁ ଅଧିକ ରେଭିନ୍ୟୁ ଆଦାୟ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ଓଡ଼ିଶା ବୋଧେ ଭାରତବର୍ଷର ସବୁଠୁ ଅଧିକ ନିଶାଡ଼ି ରାଜ୍ୟ ବୋଲି ବି ଡାଟା ଆସିଛି। ତେଣୁ ଯେଉଁ ସରକାରର ଉଦ୍ଦେଶ୍ୟ ରହିବ ଯେ ପ୍ରତି ଗାଁରେ କେମିତି ମଦ ଦୋକାନ ଖୋଲିବି, ସେ ସରକାର ପାଇଁ ନିଶା ଗୋଟେ ସମସ୍ୟା ନୁହଁ, ଲୋକମାନଙ୍କ ପାଇଁ ସମସ୍ୟା। ଆଉ ଲୋକମାନେ ଯେତେବେଳେ ୟାକୁ ରିଏଲାଇଜ୍ କରିବେ ଯେ ଏ ପ୍ରକାର ସରକାର ଆଉ ୟାର ବ୍ୟବସ୍ଥା ଯୋଗୁଁ ଏ ନିଶା ବଢ଼ୁଛି, ସେତେବେଳେ ସେମାନେ ତାର ଜବାବ ଦେବେ ଆଉ ଏ ସରକାରକୁ ଉତ୍ତର ଦେବେ।